ହାଇ ସାଙ୍ଗମାନେ, ଆଜି ହେଉଛି ଶନିବାର। ସନ୍ଧ୍ୟାବେଳେ ଆମ ମ୍ୟାଡ଼ାମ୍ ଯାଇଥିଲେ ଘର ପାଖକୁ। ଘର ପାଖରୁ ମୋ ପସନ୍ଦର ରୋଷେଇ କରିକି ନେଇକି ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି। ମ୍ୟାଡ଼ାମ୍ ପୁରା ଭୋକିଲାରେ ଅଛନ୍ତି, ଆଗେ ଖାଇଛନ୍ତି, ମୋତେ ଡାକୁନାହାନ୍ତି ଯେ ଖାଇବା ଆସ। ଆସନ୍ତୁ, କ'ଣ ରୋଷେଇ କରିଛନ୍ତି ଦେଖିବା। ଆପଣମାନଙ୍କୁ ମୁଁ ଦେଖାଉଛି ସ୍ପେଶାଲ୍ କ'ଣ। ଦେଖନ୍ତୁ, ଆଗେ ଗରମ ଭାତ, ଇଏ ହେଉଛି ସାଲାଡ଼, କାକୁଡ଼ି ଆଉ ପିଆଜ ସାଲାଡ଼। ତାପରେ ସ୍ପେଶାଲ୍ ଜିନିଷଟା ଦେଖେଇବି। ତାପରେ ସ୍ପେଶାଲ୍ ଜିନିଷ କ'ଣ ପରେ ଯାଇକି ଦେଖେଇବି। କିସ ଆଗେ ମୋର ଆଗେ ଶୁଣେ କିସ।
କଲରା ଆଳୁ।
କଲରା ଆଳୁ କ'ଣ?
କଷା।
କଷା। ମୋର କିନ୍ତୁ କଲରା ଆଳୁ ପସନ୍ଦ, ପୁରା ମାନେ ଫେଭରେଟ୍ ମୋର ଖାଦ୍ୟ। ଦେଖିବା କେମିତି ବନେଇଛନ୍ତି। ଦେଖନ୍ତୁ, ପୁରା କଲରା ଆଳୁ ପୁରା ଝୋଳ ବି ଟିକେ କମ୍ ଅଛି। କେମିତି ଲାଗୁଛି ଦେଖିବା। ଆଜି ମନ ପସନ୍ଦର ବଢ଼ିଆ ରୋଷେଇ କରିଛନ୍ତି ଆଜି। ଆଜି ପୁରା ଦିଲ ଖୁସି ହେଇଗଲା। ମୁଁ ବହୁତ ଦିନ ପରେ ମୁଁ କଲରା ଝୋଳ ଆଜି ଖାଇଲି ଘରେ। ମାନେ ବାହାରେ ଯେତେବେଳେ ଥିଲି, କଲରା ଝୋଳ ମୁଁ ନିଜେ ରୋଷେଇ କରିକି, କଷା କରିକି ନିଜେ ଖାଏ। କିନ୍ତୁ ମ୍ୟାଡ଼ାମ୍ ଆସିଲା ପରେ ଆଜି କିନ୍ତୁ ରୋଷେଇ କରି ଦେଇଛନ୍ତି ମୋତେ କଲରା ଆଳୁ କଷା। ଟିକେ ଜଷ୍ଟ ଅଲଣିଆ ହେଇଛନ୍ତି, ସେଥିପାଇଁ ଲୁଣ ପକେଇକି ଗୋଳେଇଲେ, କାହିଁକିନା ଡରୁଛନ୍ତି ମୁଁ କିଛି କହିବି କି କାଳେ ଗାଳି ଦେବି, କଷା ଖରାପ ଅଛି ଭଲ ଅଛି, ସେଥିପାଇଁ ଆଗୁଆ ସେ ଟେଷ୍ଟ କରିଦେଉଛନ୍ତି।